ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖିବା ଜାନୁଆରୀ 30 ତାରିଖ ଶୁକ୍ରବାର କେମିତି ଅତିବାହିତ ହେବ ଦ୍ୱାଦଶ ରାଶିମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ। ଆଜିର ପଞ୍ଚାଙ୍ଗ କଣ ରହୁଛନ୍ତି? ମାଘ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ରହୁଛନ୍ତି ଏବଂ ନକ୍ଷତ୍ର ଆର୍ଦ୍ରା ନକ୍ଷତ୍ର ଭୋଗ ହେବେ, ମିଥୁନ ଚନ୍ଦ୍ର ମଧ୍ୟ ଭୋଗ ହେବେ। ଘାତବାର ହେଉଛି କାହାର? ବିଛା ରାଶି, ଧନୁ ରାଶି, ମୀନ ରାଶି। ତ ଏ ତିନି ରାଶି ବ୍ୟକ୍ତି ବିଶେଷ ଯଦି କୌଣସି ଜରୁରୀ ନାହିଁ, ଆଜି ଦିନରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ ନ କରନ୍ତୁ। ଏବଂ ଆଜିର ସୂର୍ଯ୍ୟ ଉଦୟ ସମୟ କେତେବେଳେ ରହୁଛି? ପ୍ରାତଃ 6 ଘଣ୍ଟା 23 ମିନିଟ ଏବଂ ଅସ୍ତ ସମୟ ରହୁଛନ୍ତି ସନ୍ଧ୍ୟା 5 ଘଣ୍ଟା 35 ମିନିଟ। ତ ମହା ଉପାୟରେ ଆପଣଙ୍କୁ ମୁଁ କହିବି, ଯଦି ଆପଣଙ୍କର ସମୟ ଖରାପ ଚାଲୁଛି, କଣ କଲେ ଆପଣ ସେଥିରୁ ପ୍ରତିକାର ପାଇବେ। ଆଉ ମହା ଉପାୟରେ କହିବି, ଯଦି ଆପଣଙ୍କ ଘରେ ପରିବାରରେ କିଏ ନା କିଏ ସବୁବେଳେ ରାଗୁଛନ୍ତି, କ୍ରୋଧ ଅଧିକ ହଉଛି, ସର୍ଟ ଟେମ୍ପରନେସ୍ ରହୁଛି, କଣ ଉପାୟ କଲେ ଆପଣଙ୍କ ତାଙ୍କର ପ୍ରତିକାର କରିପାରିବେ। ତ ବର୍ତ୍ତମାନ ଆମେ ଦେଖିବା ପ୍ରଥମ ରାଶି ମେଷ ରାଶି, ଆଜି ଦିନ କେମିତି ଅତିବାହିତ ହେବ। ଜାନୁଆରୀ 30 ଶୁକ୍ରବାର। ଆଜି ଦିନରେ କାହା ନା କାହାଠାରୁ କିଛି ଦ୍ରବ୍ୟ ଲାଭ ଆପଣଙ୍କର ରହିଛି। ବନ୍ଧୁବାନ୍ଧବ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ସାହି ପଡ଼ିଶା ହୁଅନ୍ତୁ, ଯିଏ ନା ହୁଅନ୍ତୁ କାହିଁକି, ଆପଣଙ୍କ କାହାଠୁ ନା କାହାଠୁ କିଛି ଆପଣ ଦ୍ରବ୍ୟ ଲାଭ କରିବାର ସୂଚନା ପ୍ରାପ୍ତ ହେଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ମଧ୍ୟମ ଫଳ ପ୍ରାପ୍ତି ହେବ, ଅର୍ଥାତ୍ ପ୍ରାତଃ ସମୟ ଆପଣଙ୍କୁ କମ୍ଫର୍ଟେବୁଲ ଲାଗିବ, କିନ୍ତୁ ଦିନ ଯେତେ ବଢି ବଢିଯିବ ଆପଣ ସେତେ ଅନକମ୍ଫର୍ଟେବୁଲ ଅନୁଭବ କରିବେ। ପେଟ ଜନିତ କିଛି ସମସ୍ୟା, ଇନଡାଇଜେସନ ହଉ, ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ ହଉ, ଏସବୁ ଜିନିଷ କିଛି ଆଜି ଦେଖା ଯିବାର ସୂଚନା ଅଛି। ଜଗି ରଖି ଖାଦ୍ୟପେୟ ଠିକ ଠାକ ରଖନ୍ତୁ। ଅର୍ଥ ମଧ୍ୟ କିଛି ବ୍ୟୟ ହବ। କାର୍ଯ୍ୟରେ ଅସହଯୋଗ ପ୍ରାପ୍ତି ହେବେ। ଆପଣ ଯୋଉଠି ଯେଉଁ କାର୍ଯ୍ୟରେ ଅଛନ୍ତି, ଆପଣଙ୍କୁ କୋଅପରେସନ ମିଳିବ ନାହିଁ ବା ଷ୍ଟାଫ ମାନଙ୍କର କୋଅପରେସନ ମିଳିବ ନାହିଁ। ଏବଂ ପ୍ରେମ କ୍ଷେତ୍ରରେ ଅସଫଳତା ଆଜି ପ୍ରାପ୍ତ କରିବେ। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ନମଃ ଶିବାୟ ମନ୍ତ୍ରକୁ 108 ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ବୃଷ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପାରିବାରିକ ଅଶାନ୍ତି ଆପଣ ଆଜି ଭୋଗ କରିବେ। କାର୍ଯ୍ୟରେ ବ୍ୟସ୍ତତା ଲାଗି ରହିବ, ବିଜି ସିଡ୍ୟୁଲ ଆପଣଙ୍କର ରହିବ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ଆପଣଙ୍କ କଥାବାର୍ତ୍ତା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ, ତେଣୁ ଜଗି ରଖି କଥାବାର୍ତ୍ତା, କାହା ସହିତ ରାଗ କ୍ରୋଧ ଏସବୁ ଜିନିଷ କରିବେ ନାହିଁ। ଏବଂ ମତଭେଦ ଠାରୁ ଆଜିକା ଦିନରେ ଟିକେ ଦୂରେଇ ରୁହନ୍ତୁ। କାହା ସହିତ ଯୁକ୍ତିତର୍କ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଦିନଟି ଶୁଭତ୍ୱ ପାଇଁ ଆପଣ କଣ କରିବେ? ମୃତ୍ୟୁଞ୍ଜୟ ମନ୍ତ୍ର 21 ଥର ଜପ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଆତ୍ମ ସନ୍ତୋଷ ଲାଭ କରିବେ, ସେଲ୍ଫ ସାଟିସ୍ଫାକ୍ସନ ଆପଣ ଆଜି ଅନୁଭବ କରିବେ। ମନ ପ୍ରଫୁଲ୍ଲ ରହିବ। କାର୍ଯ୍ୟ ବ୍ୟସ୍ତତା କିନ୍ତୁ ଆପଣଙ୍କୁ ରହିବ। ବିଜି ଲାଇଫ ଆପଣଙ୍କର, ବିଜି ସିଡ୍ୟୁଲ ଆପଣଙ୍କର ରହିବ। ସମୟ ଟିକେ ଆପଣଙ୍କ ଅଭାବ। ଭଲ, ଯେତେ ମଣିଷ କର୍ମବ୍ୟସ୍ତ ରହିବ ସେତେ ଜୀବନ ପାଇଁ ସୁସ୍ଥ ହେଇଥାଏ। ଏବଂ କାର୍ଯ୍ୟରେ ଆପଣ ଆଜି ସଫଳତା ପ୍ରାପ୍ତି କରିବେ। ଯେକୌଣସି କାର୍ଯ୍ୟରେ ହଉ, ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି କରିବାର ସୂଚନା ପ୍ରାପ୍ତ ରହୁଛି। ଅର୍ଥ କିଛି ଲାଭ ହେବ। ଶରୀର ସୁସ୍ଥ ରହିବ। ଶିକ୍ଷା, ପରୀକ୍ଷା, ଭ୍ରମଣ। ଯଦି ଆଜି ମିଥୁନ ରାଶିର ବ୍ୟକ୍ତି ବିଶେଷ କୌଣସି ଏକ୍ଜାମ ଥାଏ, କୌଣସି ଇଣ୍ଟରଭ୍ୟୁ ଥାଏ ବା କୌଣସି ନୂତନ ଜାଗାକୁ ଭ୍ରମଣ କରୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭତ୍ୱ ପ୍ରଦାନ କରୁଛି। ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି କର୍କଟ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଦେହ ମନ ଉଭୟ ଆପଣଙ୍କର ଭଲ ରହିବ ନାହିଁ। କାର୍ଯ୍ୟରେ ଡିସସାଟିସ୍ଫାଏଡ ବା ଅସନ୍ତୋଷ ଭାବ ଲାଗି ରହିବ। ସମ୍ମାନ ହାନି ହେବାର ଯୋଗ ରହୁଛି। ଅନାବଶ୍ୟକ ବ୍ୟୟ ଠାରୁ ଆପଣ ଟିକେ ଦୂରେଇ ରୁହନ୍ତୁ ଏବଂ ଯଦି ଆବଶ୍ୟକ ଠାରୁ ଅଧିକା କଥାବାର୍ତ୍ତା ଆପଣଙ୍କ ପାଇଁ କ୍ଷତିକାରକ ହବ, ତେଣୁ ଜଗି ରଖି କଥାବାର୍ତ୍ତା କରନ୍ତୁ। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିବ। ପରବର୍ତ୍ତୀ ରାଶି ସିଂହ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ, ଅର୍ଥ ସମ୍ପତ୍ତି ଲାଭର ଯୋଗ ରହୁଛି।
ଭାଗ୍ୟରେ ଆଜି ଗୋଟେ ନୂତନ ପରିବର୍ତ୍ତନ ହେବ। ନୂତନ କିଛି ଷ୍ଟେପ ଆପଣ ନେଇପାରନ୍ତି, ଯାହା ଆପଣଙ୍କୁ ଜୀବନରେ ପରିବର୍ତ୍ତନର ସୂଚନା ପ୍ରାପ୍ତି ରହୁଛି ଏବଂ ମାନସିକ ଶାନ୍ତି ଆପଣ ଆଜି ଅନୁଭବ କରିବେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଚିନ୍ତା କରିବେ ବା ଆରମ୍ଭ କରିପାରନ୍ତି ମଧ୍ୟ। ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ମଧ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଶୁଭ ସମ୍ବାଦ ପ୍ରାପ୍ତି ହେବେ। କୌଣସି ନା କୌଣସି ସାଙ୍ଗ ସାଥୀ, ଭାଇ ବନ୍ଧୁଙ୍କ ଠାରୁ ବା ଦୂର ସମ୍ପର୍କୀୟ ଠାରୁ ବା କୌଣସି ସିନିୟରଙ୍କ ଠାରୁ ଅଫିସିଆଲି ବରଂ ଶୁଭ ସମ୍ବାଦ ଆଜି କିଛି ପ୍ରାପ୍ତି ହେବାର ସୂଚନା ପ୍ରାପ୍ତ ହଉଛି। ଶରୀର ଆପଣଙ୍କର ସୁସ୍ଥ ରହିବ। ସୁଖ ଶାନ୍ତି ଆପଣଙ୍କୁ ଆଜି ଭୋଗ ହବ ଏବଂ ସେଲ୍ଫ ସାଟିସ୍ଫାକ୍ସନ ଆପଣ ଆଜି ଅନୁଭବ କରିବେ। ଅର୍ଥ କିଛି ବ୍ୟୟ ହବାର ମଧ୍ୟ ସୂଚନା ରହୁଛି। ନୂଆ ନୂଆ କଥା ଆଜି ଆପଣ ଚିନ୍ତା କରିବେ ଜୀବନ ପାଇଁ। ଅତୀତ କଥା ହଉ, ଭବିଷ୍ୟତ କଥା ହଉ, ବର୍ତ୍ତମାନକୁ ନେଇକି ମିଶ୍ରିତ ଭାବେ ଆପଣଙ୍କ ଜୀବନ କିଛି ଚିନ୍ତା ନୂଆ ନୂଆ କରିବେ। ଯାନବାହନରେ କିନ୍ତୁ ଟିକେ ସତର୍କତା ଅବଲମ୍ବନ କରିବେ। ଦିନଟି ଶୁଭତ୍ୱ ଯାଉଥିବାରୁ ଆପଣଙ୍କ ପାଇଁ ମଧ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ଯୋଗ ରହିଛି। ମାନସିକ ସ୍ଥିତି ସୁଦୃଢ ରହିବ। ଉଚ୍ଚ ପଦସ୍ଥ ଲୋକଙ୍କର ସହ ଆପଣଙ୍କର ଭେଟଭାଟ ହେବ। ବିବାହ ଯୋଗ ସୃଷ୍ଟି ହେଉଛି। ଅବିବାହିତ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଆଜି ନୂତନ ଭାବେ ବିବାହ ପ୍ରସ୍ତାବ ଆସିପାରେ। ଯଦି ବିବାହ ପ୍ରସ୍ତାବ ଥିବ, ଆଜି ଫାଇନାଲାଇଜ ହେଇପାରେ। ଏବଂ ବିବାହ ପାଇଁ ଯଦି ଆପଣ ଇଚ୍ଛୁକ ନଥିବେ, ଆଜିକା ଦିନରେ ଆପଣଙ୍କୁ ଚିନ୍ତା ଆସିବ ଯେ ନା, ମୁଁ ବିବାହ କରିବି। ତେଣୁ ବିବାହ କ୍ଷେତ୍ର ଭଲ ରହିଛି। ସ୍ୱାସ୍ଥ୍ୟରେ ଆପଣଙ୍କର ଉନ୍ନତି ହେବ। ତ ଦିନଟି ଶୁଭତ୍ୱ ଯାଉଥିବାରୁ ଆପଣଙ୍କ ପାଇଁ ମଧ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ତ ଏବେ ଆପଣଙ୍କୁ ମହା ଉପାୟରେ ମୁଁ କହିବି, ଯଦି ଆପଣଙ୍କର ସମୟ କଣ୍ଟିନ୍ୟୁଅସଲି ଖରାପ ଚାଲୁଛି, ଯେତେ ଯାହା ପ୍ରିକସନ ବା ପ୍ରତିକାର କଲେ ମଧ୍ୟ ବା ଗ୍ରହ ସ୍ଥିତି ପରିବର୍ତ୍ତନ ହେଲେ ମଧ୍ୟ ଆପଣଙ୍କର କିଛି ପରିବର୍ତ୍ତନ ହେଉନାହିଁ, ତାହେଲେ ଶୁଭତ୍ୱ ପାଇଁ ଆପଣ କଣ କରିବେ? ସମୟକୁ ଶୁଭତ୍ୱ କରିବା ପାଇଁ ଆପଣଙ୍କର ଯେହେତୁ ସମୟ ଖରାପ ଚାଲୁଛି, ସମୟ ଆପଣ ଦାନ କରନ୍ତୁ। ଅର୍ଥାତ୍ କୌଣସି ନା କୌଣସି ମନ୍ଦିରରେ, ଗୋଟିଏ ମନ୍ଦିର ହଉ, ତିନୋଟି ମନ୍ଦିର ହଉ, ଆପଣଙ୍କ ଶକ୍ତି ସାମର୍ଥ୍ୟ ଉପରେ ନିର୍ଭର କରେ, ମନ୍ଦିରରେ ଘଣ୍ଟା ଦାନ କରନ୍ତୁ, ଯୋଉଟା ଘଣ୍ଟା ମୁଖ୍ୟ ଦ୍ୱାରରେ ରହିବ ଏବଂ ଘଣ୍ଟାର ବ୍ୟବହାର ହବ, ଲୋକମାନେ ସେ ସମୟକୁ ଦେଖିବେ। ଯଦି ମନ୍ଦିରରେ କଣ୍ଟିନ୍ୟୁଅସଲି ତିନିଟା ମନ୍ଦିରରେ ଆପଣ ଘଣ୍ଟା ଦାନ କରନ୍ତି, ନିଶ୍ଚିତ ଭାବେ ଆପଣଙ୍କର ସମୟ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପୁତ୍ର କଷ୍ଟ ଅନୁଭବ କରିପାରନ୍ତି। ସନ୍ତାନ ପୁତ୍ର କଷ୍ଟ, କନ୍ୟା କଥା ମୁଁ କହିନି, ପୁତ୍ର କଷ୍ଟ। ଯେମାନଙ୍କର ପୁତ୍ର ଅଛନ୍ତି, ପୁତ୍ର ପାଇଁ ବା ନିଜର ପିଲା ପାଇଁ କିଛି ଏଜୁକେସନ ହଉ ବା ନିଜର ଚାକିରି କ୍ଷେତ୍ର ହଉ ବା ଶରୀର କ୍ଷେତ୍ର ହଉ, ଏଇ ସବୁ ଜିନିଷ ଆପଣ କିଛି ମନ ଭିତରେ ଆପଣଙ୍କୁ ଚିନ୍ତା କରି ଏ କଷ୍ଟ ଆଜି ଅନୁଭବ କରିବେ। ଉପହାର ପ୍ରାପ୍ତି କରିବେ ଏବଂ ପାରିବାରିକ ଶାନ୍ତି ଆପଣଙ୍କର ବଜାୟ ରହିବ। ସମ୍ପତ୍ତି ବିକ୍ରୟରୁ ଲାଭ ପ୍ରାପ୍ତି ଆପଣଙ୍କୁ ହବ। କାର୍ଯ୍ୟରେ ଆପଣଙ୍କର ଆଜି ସଫଳତା ପାଇବ। ଦିନଟି ତାହେଲେ ଆପଣଙ୍କ ପାଇଁ ଶୁଭତ୍ୱ ପ୍ରଦାନ କରୁଛି। କେବଳ ପୁତ୍ର କଷ୍ଟ ପାଇଁ ଆପଣ କଣ କରିବେ ନା, ସୂର୍ଯ୍ୟନାରାୟଣଙ୍କୁ ଜଳ, ଗୁଡ ମିଶ୍ରିତ ଜଳ ପ୍ରଦାନ କରନ୍ତୁ। ଆପଣଙ୍କୁ ଦିନଟି ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଜଗି ରଖି କଥାବାର୍ତ୍ତା କରିବେ, ନଚେତ ଆପଣ ଅପମାନିତ ହେବାର ଯୋଗ ରହୁଛି। ଅର୍ଥ ହାନିର ଯୋଗ ରହୁଛି। ମାନସିକ ଅଶାନ୍ତି ଆପଣଙ୍କର ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖାଦେବ। ଆପଣଙ୍କର ଷ୍ଟାଫ ଦରକାର ପଡ଼ିଲେ ହଁ ମାରିଦେଇ ଆପଣଙ୍କୁ ଆସିବେ ନାହିଁ ବା କୌଣସି ଜରୁରୀ କାମ ଥାଇ ଆପଣଙ୍କ ଠାରୁ ଦୂରେଇ ଯିବେ ବା ଯିବେ ଭାରି, ଯାହା ପାଇଁ ଆପଣଙ୍କ କାମ କର୍ମକ୍ଷେତ୍ରରେ ଅସୁବିଧା ହବ ବା ଆପଣଙ୍କୁ ସିନିୟର ଆପଣଙ୍କୁ ଅଧିକା ୱାର୍କଲୋଡ ଦେବେ, ଜୁନିୟର ଆପଣ ସପୋର୍ଟ କରିବେ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଡିଷ୍ଟର୍ବ ଦେଖାଯାଉଛି। ତେଣୁ ଦିନଟି ଶୁଭତ୍ୱ ପାଇଁ ଆପଣ କଣ କରିବେ? ଗୁରୁ ଗୁରୁଜନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ଦିନଟି ଆପଣଙ୍କ ପାଇଁ କେମିତି ରହିବ? ଶରୀର ସୁସ୍ଥ ରହିବ ନାହିଁ, ମନ ବିଚଳିତ ହେବ। ବାଦ ବିବାଦ ଠାରୁ ଆଜିର ଦିନରେ ଦୂରେଇ ରୁହନ୍ତୁ। ସୁଖାଦ୍ୟ ପ୍ରାପ୍ତି ଆପଣଙ୍କ ପାଇଁ ରହିଛି, କିନ୍ତୁ କାର୍ଯ୍ୟରେ ଆପଣଙ୍କର ସମସ୍ୟା ଦେଖାଦେବ। ଆର୍ଥିକ ସମସ୍ୟାରେ ଆପଣ ସମ୍ମୁଖୀନ ହେବେ। ତ।
ଦିନଟି ଆପଣଙ୍କ ପାଇଁ ସେତେ ଭଲ ନ ଯାଇଥିବାରୁ ଓಂ କୃଷ୍ଣାୟ ବାସୁଦେବାୟ ହରଏ ପ୍ରଣତାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଏ ମନ୍ତ୍ରକୁ 108 ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଦେହ ମନ ସୁସ୍ଥ ରହିବ, ଅର୍ଥ ଲାଭର ଯୋଗ ରହୁଛି ଏବଂ ଆପଣଙ୍କ ପାଇଁ ବସ୍ତ୍ରଭୂଷଣର ଯୋଗ ରହୁଛି ପ୍ରାପ୍ତି ହେବାର, ଖାଦ୍ୟ ସୁଖାଦ୍ୟ ପ୍ରାପ୍ତି ହେବାର ଯୋଗ ରହୁଛି, ଯାନବାହନ ପ୍ରାପ୍ତି ହେବାର ଯୋଗ ରହୁଛି, ଆନନ୍ଦଦାୟକ ଭ୍ରମଣ ରହିବ, ଦେହ ମନ ସୁସ୍ଥ ରହିବ। ତେଣୁ ଦିନଟି ଅତ୍ୟନ୍ତ ଶୁଭତ୍ୱ ପ୍ରଦାନ କରୁଛି। ଚିନ୍ତାର କୌଣସି ବିଷୟ ନାହିଁ କି ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମୀନ ରାଶି। ଆପଣଙ୍କ ପାଇଁ କେମିତି ରହୁଛି ଦିନଟି? ଜଗି ରଖି ଚଳନ୍ତୁ। କିଛି ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ କରିବାକୁ ପଡିପାରେ। କିଛି ବଡ ଧରଣର କ୍ଷତିର ସୂଚନା ଆପଣଙ୍କ ପାଇଁ ମିଳୁଛି। ମାନସିକ ଅଶାନ୍ତି ଦେଖା ଦେଇପାରେ ଏବଂ ଅର୍ଥହାନିର ମଧ୍ୟ ଯୋଗ ରହୁଛି। ସଫଳତା ଆପଣଙ୍କ ହାତରୁ ବାହାରି ଗଲା ଭଳି ଆପଣଙ୍କୁ ଆଜି ଅନୁଭବ ହବ। ତେଣୁ ମାନସିକ ଭାରସାମ୍ୟ ରଖନ୍ତୁ, ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ସମୟ ଯୋଉ ଆପଣଙ୍କର ନେଗେଟିଭ ସମୟକୁ ଅତିବାହିତ କରନ୍ତୁ, ଦିନଟି ଆପଣଙ୍କୁ ଭଲ ରହିବ। ଏବଂ ଦିନଟିକୁ ଅତ୍ୟନ୍ତ ଶୁଭତ୍ୱ ପ୍ରାପ୍ତି ପାଇଁ କଣ କରିବେ? ମହାଦେବଙ୍କୁ ତ୍ରିଶାଖା ବେଲପତ୍ର ଏବଂ ଦୁର୍ବା ବା ଦୁବ ବରକୋଳି ପତ୍ର ପ୍ରଦାନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭତ୍ୱ ପ୍ରାପ୍ତି ହେବ। ତ ଏ ଥିଲା ଜାନୁଆରୀ 30 ମେଷ ଠାରୁ ମୀନ ପର୍ଯ୍ୟନ୍ତ କେମିତି ଅତିବାହିତ ହେବ। ତ ଏବେ ମୁଁ ଆପଣଙ୍କୁ ମହା ଉପାୟରେ କହିବି, ଯଦି ଆପଣଙ୍କର ହଉ ବା ଆପଣଙ୍କ ପିଲାମାନଙ୍କର ହଉ ବା ପରିବାରରେ କିଏ ନା କିଏ ହଉ ଅତ୍ୟଧିକ ରାଗୁଛନ୍ତି, ଟିକେ ଟିକେ କଥାରେ ବିନା କାରଣରେ ରାଗୁଛନ୍ତି, ତାହେଲେ ଆପଣ କଣ କରିବେ? ମନେ ରଖନ୍ତୁ, ଶୁକ୍ରବାର କୌଣସି ମହାଦେବଙ୍କ ମନ୍ଦିରରେ ପ୍ରସାଦ ତିଆରି କରିବା ପାଇଁ, କି ପ୍ରସାଦ ନା କ୍ଷୀରି ପ୍ରସାଦ ତିଆରି କରିବା ପାଇଁ, କ୍ଷୀରିର ଯାହା ସାମଗ୍ରୀ ଦରକାର ଭଗବାନ ଶଙ୍କରଙ୍କ ମନ୍ଦିରରେ ଯୋଉଠି ହଉଥିବ ଆପଣ ପ୍ରଦାନ କରନ୍ତୁ କ୍ଷୀରି। ଏବଂ ସେ ପ୍ରସାଦ ଯେତେବେଳେ ଭଗବାନଙ୍କୁ ଲାଗି ହେବ, ସେ ପ୍ରସାଦକୁ ଆଣି ଯୋଉ ଯିଏ ରାଗୁଛନ୍ତି ଆପଣ ତାଙ୍କୁ ପ୍ରଦାନ କରନ୍ତୁ। କେତୋଟି ଶୁକ୍ରବାର କରିବେ? ତିନୋଟି ଶୁକ୍ରବାର ଏମିତି କରିବେ। ଦେଖିବେ ନିଶ୍ଚିନ୍ତ ଭାବେ ସେ ପ୍ରସାଦକୁ ତିନୋଟି ଶୁକ୍ରବାର ସେ ବ୍ୟକ୍ତି ପାଇସାରିଲା ପରେ ନିଶ୍ଚିନ୍ତ ତାର କ୍ରୋଧ ବା ରାଗ।